ମନ୍ଦିରକୁ ଭାଙ୍ଗି ଏଠି ମଦ ବାର କରାଯିବ, ନହେଲେ ସମସ୍ତଙ୍କୁ ଗୋଡେଇ ଗୋଡେଇ ହାଣିବି। ମାମଲା ଯାଇ ପହଞ୍ଚିଛି ପୋଲିସ ନିକଟରେ। ପୋଲିସ ଏନେଇ ଚଳାଇଛନ୍ତି ତଦନ୍ତ। ଏଇଭଳି ଏକ ଘଟଣା ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ରାଜଗୋଲା ଗ୍ରାମରୁ। ଗାଁରେ ତିଆରି ହୋଇଛି ଏକ ଶିବ ମନ୍ଦିର। ମନ୍ଦିରର ପାଖାପାଖି 90 ଭାଗ ନିର୍ମାଣ କାର୍ଯ୍ୟ ସରିଯାଇଥିବା ବେଳେ ମନ୍ଦିରର ନିର୍ମାଣ କାର୍ଯ୍ୟକୁ ବୁଝୁଛନ୍ତି କିଛି ବୟସ୍କ ବ୍ୟକ୍ତି। ମନ୍ଦିରର ରଙ୍ଗ ଦିଆ କାର୍ଯ୍ୟ ଚାଲିଥିବା ସମୟରେ ସେହି ଗାଁର ଉତ୍ତମ ନାୟକ ନାମକ ଜଣେ ଯୁବକ ଆସି କିଛି ବୟସ୍କ ବ୍ୟକ୍ତିଙ୍କୁ ଧକ୍କା ମାରିବା ସହ ଏଠି ମଦ ଦୋକାନ କରାଯିବ କହି ଏକ ଧାରୁଆ ଅସ୍ତ୍ର ଦେଖି ଏଠି ମଦ ଦୋକାନ ନହେଲେ ସମସ୍ତଙ୍କୁ ଗୋଟି ଗୋଟି କରି ହାଣିବି, ସମାଧି ଦେବି ବୋଲି କହିଥିଲେ। ଯାହାକୁ ନେଇ କିଛି ସମୟ ପାଇଁ ମନ୍ଦିର ପରିସର ଭିତରେ ଉତ୍ତେଜନା ଲାଗି ରହିଥିଲା। ଏନେଇ ଗତ ଗୁରୁବାର ସନ୍ଧ୍ୟାରେ କୁଳମଣି ଦାସଙ୍କ ତରଫରୁ ମନ୍ଦିରକୁ ଭାଙ୍ଗି ମଦବାର ପାଇଁ ଜିଦ୍ ଧରିଥିବା ଉତ୍ତମ ନାୟକ ବିରୋଧରେ ସୁକିନ୍ଦା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ କାର୍ଯ୍ୟ ଜାରି ରଖିଥିବା ସୂଚନା ମିଳିଛି।
ଆଜ୍ଞା, ଆମ ଗାଁର ଗୋଟେ ଶିବ ମନ୍ଦିର ଆମେ ଅର୍ଦ୍ଧନିର୍ମିତ ଅଛି। ତାକୁ ଆମେ ଗାଁ ଲୋକ ଦାୟିତ୍ୱ ଦେବାରୁ ଆମେ ବୟସ୍କ ଲୋକ ଯେଉଁ ଦୁଇ ଚାରି ଜଣ ଅଛି ଦାୟିତ୍ୱ ନେଇ ବୁଝୁଛୁ। ଆମ ଗାଁରେ ସେ ଗୋଟେ ପିଲା ଉତ୍ତମ ନାୟକ ବୋଲି, ସିଏ ଆସିକି ଏଠି ମଦ ପିଇକିରି ଗାଳି ଗୁଳଜ ଦେଇକି ବାଡ଼େଇବା, ପିଟିବା, ମାରିବା, ହାଣିବା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଗଣ୍ଡଗୋଳ କରିବା ପାଇଁ ସେ ସବୁବେଳେ ଉଦ୍ୟମ କରୁଛି ଏବଂ ତଡ଼ୁଛି। ସେ ଚାହୁଁଛି ଏଠି ମଦ କେମିତି ମନ୍ଦିର ଏଠି ନ ହେଉ, ଇଏ କରୁ, ଏମିତି ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ମଧ୍ୟ ଗାଳି ଗୁଲଜ କରୁଛି। ଆଉ ସେଥିପାଇଁ ଆଜି ଆମେ ଥାନାର ଦ୍ୱାରସ୍ଥ ହେଉଛୁ।
ସୁକିନ୍ଦାରୁ ଶିବ କୁମାର ସାହୁଙ୍କ ରିପୋର୍ଟ, AMS news.